ନମସ୍କାର। ଆଜି ସୋମବାର ଥିଲା, ତ ମିଲି, ମୁଁ, ନିକି ଆଜି ସମସ୍ତେ ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରେ ଆଜି ବହୁତ ଭିଡ଼ ବି ଥିଲେ। ଆଉ ଆମର ସେଠି କୂଳ ପୁରୋହିତ ଯିଏ ବୁଟୁ ନନା, ସେ ଆମର ମନ୍ଦିରରେ ଦେଖା ହେଲେ। ତ ସିଏ ବି କହିଲେ, ଚାଲ ଆମ ଘର ଆଡ଼େ ଟିକେ ବୁଲି ଆସିବ। ତ ଆଜି ତାଙ୍କ ଘରକୁ ବି ଆମର ବୁଲା ହେଇଗଲା।
ଯାଉଁ ଯାଉଁ ବାଟେ ସୁବାହୁ ମାରିଚାସୁ ରାଙ୍କୁ କରି ହତ।
ସେଇଠି ମୁଁ ଠିଆ ହେବିନି।
ଯେତେ କାଳୁ ଦଶରଥ ସେ ଆଜ୍ଞା ଦେଇଣ ଯେବେ କରାଇବେ ବିବାହ, ତେବେ ସେ ଶିବ ବ୍ରହ୍ମାଣ୍ଡକୁ ଦିବ୍ୟ ଶୋଭା ଯେ ଘେନି ଆସିଛି ତୁମ୍ଭକୁ ମୁଁ ନେବା ପାଇଁ। ଏହା ଶୁଣି ଦଶ ପୁତ୍ର ପୁତ୍ରୀ ବଧୂ ଘେନି ଗଲେ।
ନେଇଯାଉ।
ନନାଙ୍କର ଫଟୋ ଉଠଉଛ ନା କାହା ଦେଖାଉଛ? କିଏ ଫୋନ କରିଛନ୍ତି?
ଉଠିବ ଯାଇକି 9ଟା ବେଳେ। ଏମିତିରେ ବି ଜଳୁଛ ବା। ମୋ ସାଙ୍ଗରେ ଗୋଟେ କ୍ଲିପ୍ ନେଇଯାଅ। ଭିଡ଼ିଓ ଫିଡ଼ିଓ ଦେଖାଯାଉନଥିବ, ଅନ୍ଧାର ଦେଖାଯାଉଥିବ ନା?
ନାଇଁ, ଆସୁଛି ଠିକ।
ସମସ୍ତେ ପଚାରିବେ କାହା ଘରକୁ ଆଜି ପଳେଇଛନ୍ତି। ଭଏସ୍ ଦେବି ଆଉ।
ତାହେଲେ ଯାଇ ଶୋଇବେ ସିଆଡ଼େ ଲତିକା ଗଙ୍ଗାକୁ ଜାଳିଲେ ବ୍ରହ୍ମା, ଢାଳିଲେ ବ୍ରହ୍ମା ଔଦକ ପାନକୁ। ଲୁଚିଲେ ସେ ଗଙ୍ଗା ପାଖରେ କୋଣରେ ଉଦକ ନ ପାଇ ବ୍ରହ୍ମା ଢାଳିଲେ ଗଙ୍ଗା କୂଳରେ ଲୁଚାଇ ରଖିଲେ ତାଙ୍କୁ ମୋଟାରେ ମାୟା କରୁଛୁ ମନରେ।